ଆସନ୍ତାକାଲି ଦେଖିଥିବା ଭିଡ଼ିଓଟି ଟିକେ ବଡ଼ ହୋଇଯାଇଥିବା କାରଣରୁ ତାକୁ ଦୁଇଟି ପାର୍ଟ କରାଯାଇଥିଲା। ସେଥିପାଇଁ ଭିଡ଼ିଓଟିକୁ ପୋଷ୍ଟ ହେବାରେ ଟିକେ ଲେଟ୍ ହେଇଯାଇଛି। ସେଥିପାଇଁ ଆଜି ଏଇ ଭିଡ଼ିଓଟି ଯାଉଛି।
ବର୍ତ୍ତମାନ ଆମର ଆସିକି ମାନେ ଗାନ୍ଧୀ ଛକରେ ମାନେ ଯେମିତି ବସ୍କୁ ୱେଟ୍ କରିଥିଲେ, ବଟ୍ ବସ୍ ଯେତେବେଳେ ଆସିବନି, ଲେଟ୍ ହେବ। ଆମେ ସେଠି ବସିଯିବା। ଲକ୍ଷ୍ମୀ ଏଠି ବସିବ, ଲକ୍ଷ୍ମୀ ବସିବୁ, ବସିବ ଏଠି ଆଗରେ ବସିବ, ଯା ବସ୍ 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 ବସ୍, ଯା ଯା, ଜାଗା ହବନି, ବସିବ।
ଆଉ କାଳେ ଅଲଗା ଲୋକ ବସିବ।
ବସିବ ବସିବ, ମୁଁ ଆଗରେ ବସିବ ବାସ୍।
ଚାଲ, ଉଠ ଉଠ, ଛାଡ଼ି ପଳେଇ ଆସ, ପଳେଇ ଆସ, ଶୀଘ୍ର ପଳେଇ ଆସ, ଦୌଡ଼ା ପକଉଛ, ପଳେଇ ଆସ।
ଆକ୍ଚୁଆଲି ଆମର ସେଦିନ ବସ୍ରେ ଆସିଲେ ଜଣିକା ଆମର 30 ଟଙ୍କା ନେଇଥିଲା, ତ ଇଏ ଗାଡ଼ିରେ ଆମର 20 ଟଙ୍କା ଲେଖା କହିଲେ। ସେଥିପାଇଁ ଆମେ ଆସିକି ସମସ୍ତେ ବସିଗଲେ। ଆଉ ସେ ଥାଉ, ଯେତେବେଳେ ଫାଙ୍କା ଅଛି ଥାଉ, ବସ।
ଛିଡୁନି।
ବସିଲୁ ତ?
ଛିଡୁନି ଏଟା।
ଛିଡ଼ି ଦିଅ।
ହଉନି।
ଦାନ୍ତରେ ଛିଡ଼।
ହଉନି ଦାନ୍ତରେ।
ଦେଖ, ସେ ଏଠି ଷ୍ଟ୍ରଙ୍ଗ ଅଛି। ଆଉ ସମସ୍ତେ ବସିଗଲେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ଏ ଗାଡ଼ିରେ ବସିଛି ହେଲା। ବାସ୍, ଏବେ ବସିଗଲେ। ଆକ୍ଚୁଆଲି ମୁଁ କାର୍ରେ ବି ଥରେ ଦୁଇ ଥର ବସିଛି, ବଟ୍ ଆଜି ଯାଉଛି ଏ ଗାଡ଼ିରେ ମାନେ ବସିଗଲେ। ମାନେ ଭାବିନଥିଲି 20 ଟଙ୍କାରେ ମାନେ ହେଇଯିବ ହେଲା। ଯାହା ହଉ, ଭଲ, ଏକେବାରେ ପୁଟରେ ବୁଲି ପଡ଼ିବା। ଆଉ ସେଠୁକୁ ମୋ ସାଙ୍ଗ ଆସିଛି, ପୁରା ହେଇଯିବ। ଆଉ ଗେଣ୍ଡୁ ଫୁଲ ଚକା ଖାଉଛୁ। ହଁ। ବାସ୍, ଏବେ ଆମର ଗାଡ଼ି ଆମର ଛାଡ଼ିଦେଲା ଏବେ। ଆଉ ଏମାନେ ସମସ୍ତେ ମାନେ ବସିଛି ହେଲା। ଇଏ ଖାଲି ଝରକା ପାଖରେ ବସିବ, ଖାଲି ଦେଖିବ ହଁ ନା।
ଏ ମୋ ବୁଦ୍ଧି କରିକି ବସିଗଲା, କିନ୍ତୁ ଏପଟେ ଖୋଲା ହଉନି। ଏବେ ହବ ବି ସେପଟେ ଏପଟେ ନାହିଁ, ସେପଟେ।
ଏପଟେ ହବନି। ବର୍ତ୍ତମାନ ଆମର ମୁକୁଟ ଆସି ପହଞ୍ଚିଗଲେ। ଆଉ ଏଇଠି ଅଜା, ଆଈ, ମାଉସୀ ଏକା ଓହ୍ଲି ପଡ଼ିବେ, କାରଣ ମଉସା ଆସିଛନ୍ତି ନେବା ପାଇଁ ନା, ତ ଏମାନେ ଏଇଠି ଓହ୍ଲି ପଡ଼ିବେ।
ବାଏ ଅଜା, ବାଏ।
ହଉ। ହଉ, ଯାଅ, ଦେଖିକି ଗଲ। ଓକେ, ଏମାନେ ପଳେଇଗଲେ ତ ଆମେ ଏଠି ପଳେଇ ଆସିଛି। ହଉ, ଶାନ୍ତି ଟିକେ। ଅଜା ଏକା ଓହ୍ଲି ପଡ଼ୁଛନ୍ତି। ଗେଣ୍ଡୁ ଶୁଣିଲାନି ସେ। ଫାଇନାଲି ଆସିକି ପୁଟରରେ ପହଞ୍ଚିଗଲେ।
ପୁଟୁରା।
ପହଞ୍ଚିଗଲେ।
ତମ ବାଇକର।
ହଁ, ପହଞ୍ଚିଯାଇଛି ମୋ ସାଙ୍ଗ।
ମୁଁ ଏପଟେ ଖୋଲିଦିଅ।
ଚାଲ। ଓଇ, ବ୍ୟାଗଟା ନିଅ, ବ୍ୟାଗଟା ନିଅ।
ଏ ମା।
ଓକେ, ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଆଉ ଏବେ ଇଏ ଆଉ ମୁଁ କି ପଳେଇବା, ତାପରେ ଘରୁ ମାନେ ବାଇକ୍ଟା ନେଇକି ଆସିକି ମା ବିଜୁକୁ ନେଇଯିବା ହେଲା, କାରଣ ସେମାନଙ୍କୁ ଫୋପାଡ଼ି ଦେଲେ ଆଉ ଆମର ଯାଇପାରିବାନି। ତୋର ସେଲ୍ ନାହିଁ ତ? ବ୍ୟାଗ୍ ଦେଇଦିଅ ବାସ୍।
ମୁଁ ନେଇ ସେଇଟା।
ତେଲ ସରିଯାଇଛି କି ସବୁ ହେଇଛି। ବର୍ତ୍ତମାନ ଆମର ବିଲ ପଟିଆ ମାନେ ଯାଉଛେ, ମାନେ ବାଇକ୍ରୁ ଓହ୍ଲେଇ ଭାବିପାରୁଥିବେ ସିଚୁଏସନ୍ ଆମର କେଉଁ ଭଳିଆ ହେଲା। ମାନେ ପଛରେ ଆମର ଦେଖିବା ତ ଗାଡ଼ି ଯାକ ଅଛି, ମାନେ ରାସ୍ତା ଖରାପ। ସେପଟେ ମାନେ ବୁଲିକି ଆମ ନାଇକୁଡ଼ି ମାର୍କେଟ ଦେଇକି ଯାଏ, ବଟ୍ ରାସ୍ତା ଖରାପ, ଗାଡ଼ି ଆଉ ଗଲାନି। ପ୍ରମୋଦ କହୁଥିଲା ସେପଟେ ଯାଇକି ଆମକୁ ଛାଡ଼ି ଦେଇଛୁ। ମୁଁ କହିଲି ନା, ଏପଟେ ଘର ଦୁଶୁଛି, ଏପଟେ ମାନେ ସର୍ଟକଟ୍ ହେଲା।
ବିଲ ପଟେ ସର୍ଟକଟ୍, ବଟ୍ ଏଠି ଗୋଟେ ମଶାଣି ଅଛି ଆଗରେ ନା, ଆମର କେଉଁ ପଟେ ମାନେ କୋଉଦିନ ଏପଟେ ଆମେ ଯାଇନେ ହେଲା। ତ ଆମର ଟିକେ ମଶାଣି ଟିକେ ବୁଲିକି ଏଇ ବିଲ
ଆଜି ଚାଲି ଚାଲି ଗୋଡ଼ ବିନ୍ଧିଗଲା।
ଏଇ ବିଲ ପଟେ ପଳେଇବା। ଆଉ ଆଜି ମାନେ ଚାଲି ଚାଲି ମୁଁ ପୁରା ଅବସ୍ଥା ଖରାପ। ତ ମୋ ସାଙ୍ଗକୁ ମୁଁ କହିଲି, ମୁଁ କହିଲି ଏପଟେ ତ ଘରକୁ ମୁଁ ଆସିପାରିବିନି, ଲେଟ୍ ହେବ, ମାନେ ଘରେ ପହଞ୍ଚିଲେ ଲେଟ୍ ହେବ ନା, ମାନେ ଇଏ ଚାଲି ଚାଲି ଯାଉଛି। ତ ପ୍ରମୋଦ ସେପଟେ ରାସ୍ତା ପଟେ ମା କାକୁ ଆଣିବ। ଓକେ, ତେବେ ଚାଲ, ମାନେ ବହୁତ ରାସ୍ତା ମାନେ ଚାଲି ଚାଲି ଯାଇଥିବ ବିଲ ପଟେ ହେଲା। ତ ରହୁଛେ, ଘରେ ପହଞ୍ଚିଲେ ଦେଖା ହେବ। ଆଉ କେତେ ବାଟ ଦେଖନ୍ତୁ, କେତେ ବାଟ ଏବେ ମାନେ ଯାଇତେ ହେବ ଆମ ଗାଁକୁ। ଆମର ବର୍ତ୍ତମାନ ଆସିକି ପହଞ୍ଚିଛେ। ଆକ୍ଚୁଆଲି ସେତେବେଳେ ଆସିତେ ଟିକେ ଲେଟ୍ ହେଲା, କାରଣ ବିଲ ପଟେ ପୁରା ଘୁରି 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 ଆସିଲା ବେଳକୁ ମା କାନେ ଆସିକି ପହଞ୍ଚିଯାଇଛେ ହେଲା। ମାନେ ଆମର ପହଞ୍ଚିଲା, ମା କାନେ ପହଞ୍ଚିଲା, ପୁରା ଟାଇମ୍ ଏକୁରେଟ୍ ଟାଇମ୍ ହେଲା। ତ ତାପରେ ପହଞ୍ଚିଲାରୁ ଏବେ ହେଉଛି ଆମର ଗାଁରେ ଗୋଟେ ଖିଆ ଦିଆ ଅଛି, ତ ଆମର ଖାଇତେ ଯିବା। ଆସିକି ଟିକେ ମାନେ ଗଡ଼ି ପଡ଼ିଥିଲା, କାରଣ ମାନେ ପୁରା ଟାୟାର୍ଡ଼, 2-3 ଦିନ ହେଲା, ମାନେ କାଲି ଭିଡ଼ିଓ ବି ଏଡ଼ିଟିଂ ହେଇନି, ଭିଡ଼ିଓ ପୋଷ୍ଟ ହେବା ପାଇଁ ବି ପ୍ରୋବ୍ଲେମ୍ ହେଉଛି ସେଠି। ତ ସେଥିପାଇଁ ଆସିକି ଟିକେ ଗଡ଼ି ପଡ଼ିଥିଲି। ତାପରେ ଏବେ ହେଇ ଆମର ସମସ୍ତେ ଖାଇତେ ଯିବା, କେବଳ ଜେଜେମା ଆଉ ସିଏ ରହିବ ହେଲା। ତ ଏମାନଙ୍କର ହେଇ ମାନେ ଆଳୁ ଭଜା ହେଉଛି, ଖିଆ ପଖାଳ ଖିଆ ହେବ। ଆଉ ତମର କିସ ଖିଆ ହେବ?
ସବୁବେଳେ ପଡ଼ିଯାଉଛି।
ତମର କିସ ଖିଆ ହେବ ଆଜି? ଇପି। ହଉ ଖାଅ। ଓକେ, ଆମର ଯେତେବେଳେ ଖାଇତେ ପାଇଁ ମାନେ ଯିବା, ଖାଇ ସେଠି ମାନେ ଖାଇ ପିଇକି ଆସିଲେ ତାପରେ ଦେଖା ହେବ। ଇଏ ତ ଏଠି ଘରେ କ'ଣ କରୁଛି କରୁ ଆଉ। ଓକେ।
ବର୍ତ୍ତମାନ ଦେଖିପାରୁଥିବେ ମୋର ମ୍ୟାଗି ହେଇଯାଇଛି। ଆଉ କାହାର ମ୍ୟାଗି ଫେଭରେଟ୍, ଆସିକି ଖାଇଦେବ। ଆଉ ଗୋଟେ କଥା, ତମର ଆସିଲା ବେଳକୁ ମୋର ଖାଇବା ସରିଯାଇଥିବ। ହଉ, ବର୍ତ୍ତମାନ ରହୁଛି। ଆଉ ଜେଜେମା ବି ଯାଇଛନ୍ତି ଗାଈ ଆଣିବା ପାଇଁ ନା କ'ଣ। ଜେଜେମା ଆସନ୍ତୁ, ସମସ୍ତେ ଆସନ୍ତୁ, ଯାଇକି ଦେଖାହେବ ଆଉ।
ବର୍ତ୍ତମାନ ଖାବାଣ ଖାଇ ଆସିକି ଆମର ବର୍ତ୍ତମାନ ଘରେ ବୁଲୁଛେ। ମାନେ ଖାବାଣ ଖାଇ ତ କେତେଟା ହେଇଗଲା, 3ଟା ହେଇଗଲା। ଆକ୍ଚୁଆଲି ଖାବାଣ ମାନେ ଆମର ଗୋଟେ ପାର୍ଟି ମିଟିଂ ଯେମିତି ହୁଏ, ଆମର ସେମିତି କିଛି ନାହିଁ ଯେ ଆମେ ଏ ପାର୍ଟିରେ ଯିବା ସେ ପାର୍ଟିରେ ଯିବା। ଆମର ଯେଉଁ ପାର୍ଟିରେ ଆସିଲା ଆମର ସେଇ ପାର୍ଟିରେ ମାନେ ଖାବାଣ ହେଲା, ଆମେ ଖାଇ ଚାଲିଗଲେ। ତ ସେଠି ଖାବାଣ ଖାଇକି ଆସ୍ତେ ଆସ୍ତେ 3ଟା ହେଇଗଲା। ତାପରେ ଆସିକି ଇଏ ମାନେ ବାହାରୁଥିଲା ଘରକୁ ଯିବ ବୋଲି। ତ ଆମର ବର୍ତ୍ତମାନ ବାହାରି ପଡ଼ିଛେ ଘରକୁ ଯିବା ବୋଲି। ହଁ ଯେ ଆଜି ପଳେଇବ ନା? ତମେ ମାମୁଁ ଘରକୁ କେବେ ଆସିଥିଲ? ତୋ ମାମୁଁ ଘରକୁ?
କେଜାଣି, ବୁଧବାର ମଙ୍ଗଳବାର ଏମିତି ଯାଇଥିଲି।
ତାପରେ ଆମେ ବେଙ୍ଗଲ ଗଲେ, ସେଠି 3 ଦିନ ରହିଲେ।
3 ଦିନ, ମାମୁଁ ଘର 5-6 ଦିନ।
ମାମୁଁ ଘର 6 ଦିନ ରହିଛ?
ମାନେ ମିଶିକି 6 ଦିନ।
ଆଜି ମୁଁ 6 ଦିନ ଘରକୁ ଆସିଲ?
ବୋଧେ।
ହଉ ଛାଡ଼, ଏବେ ତ ଇଏ ବାହାରି ପଡ଼ିଲାନି ଘରକୁ ଯିବ ବୋଲି। ତୁମ କେତେଟା ବେଗି ଗୋଟେ ପଛରେ ଗୋଟେ।
ଏଇଟା ଭର୍ତ୍ତି ହେଇଯାଇଛି, ଏଇନେ ଜିନିଷ ଅଛି।
ହଁ, ଏଇନି ସବୁ ଅଛି ତ?
ନାଇଁ ନା, ଇଏ ଜିନିଷ ଅଛି ଷ୍ଟେସନାରୀ, ମାନେ କାନ ଇୟରିଂ।
ତମେ ସେଠି ଯେଉଁ ଲୁଗାଟା ଆଣିଥିଲ ପରିଛ?
ହୁଁ।
ଆଉ ତୁମର ଯେଉଁ ଷ୍ଟେସନାରୀ ଜିନିଷ ଆଣିଥିଲ?
ହୁଁ।
ଦିନେ ଶାଢ଼ୀ ପିନ୍ଧିକି ହେଲା, ଶାଢ଼ୀ ପିନ୍ଧିକି ଗୋଟେ ରିଲ୍ସ କରି ମୋତେ ପଠେଇବ, ଆମ ଏଠି ପୋଷ୍ଟ କରିବ ହେଲା। ହେଲା, ହଉ ହଉ, ତମେ ବାହାରିଛ। ମା ସେପଟେ ଶାଗ ମାନେ କାଟିବା ପାଇଁ ଯାଇଛନ୍ତି। ଆସ, ବୁଲି ଆସ ମା, ଆସ ଯିବା। ନା, ଆସ। ଚାଲ। ଏଇଥର ଶାଗ ନେଇଯିବ ଇଏ ହେଲା। ଆସ ତ, ମାନେ ୟାଙ୍କ ଦିଦି ଟିକେ ମାନେ ଶାଗ ଖଡ଼ା ଟିକେ ଦାଦୁ ଖାଏ, ମାନେ ଇଏ ଦାଦୁ ଖଡ଼ା ଖାଇବା ଭଲ ପାଏ, କିନ୍ତୁ ତାଙ୍କ ଦିଦି ଟିକେ ଶାଗ, ଆଉ ତାଙ୍କ ଦିଦି ଟିକେ ତାଙ୍କ ଦାଦୁକୁ ଯେହେତୁ ଅଧିକା ଭଲ ପାଏ, ତ ସେ ମାନେ ନେଇଯିବା ପାଇଁ କୁହନ୍ତି। ଆଉ ହଁ ଯେ ଆସ। ଏଇପଟେ ଆମ ଶାଗ ହେଇଛି ଏଇଠି। ବାସ୍। ଆଉ ବାପାର ସେପଟେ ମାଟି ଆଣା ହେଉଛି। ହଉ, ଏବେ ଆମର ପଳେଇବା। ତ ବ୍ୟାଗଟାକୁ ଆମେ ବର୍ତ୍ତମାନ ଟାଙ୍ଗେଇ ଦେବା। ମା, ଗାଡ଼ି ମୋର ଷ୍ଟାଣ୍ଡରେ ଅଛି, କିନ୍ତୁ ମାନେ ଖାଲି ଚାବିଟା ନେଇଛି, ସେଇଠି ମାନେ କିକ୍ ମାରିଦେଉଛି, ଏକା ଘୁଷାରି ନେଇଯିବ। ବାସ୍। ଆଉ ଜୁହାର କରିବୁ ନା? ହଉ ବସ, ମୁଁ ସେଠି ଗଲେ ଗାଡ଼ି ଛିଡ଼ା କରିଦେବି ହେଲା। ଧର।
ହାତ ପାଇବନି।
ଏଇଠି ଧର। ଗୋଟେ ମାନେ ବାଙ୍ଗରି ହାତ ପାଇଛି, ହାତ ପାଇବନି ବୋଲି। ବୋଲ। ତଳକୁ ଚାହିଁକି ଚାଲ, ନହେଲେ ଓଇ ଛୁଆଁ ପଡ଼ିବ। ଆଉ ସେ ଲଙ୍କା ନେବ।
ଏଇନେ ଲଗାଇଛି।
କୁନ୍ଦୁରିକୁ ଜଣେ ଜଣେ କମେଣ୍ଟ କରିଥିଲେ, ଭାଇ କୁନ୍ଦୁରି କେମିତିକା? ହେଇ ଦେଖନ୍ତୁ, ଏଇଭଳିଆ ହେଉଛି କୁନ୍ଦୁରି।
ଏଇଟା ପ୍ରେଗନେଣ୍ଟ।
କୁନ୍ଦୁରି କ'ଣ ମାନେ ଚାରିଆଡ଼େ ମିଳେନି କି?
ମୁଁ ଜାଣିନି।
ଆଉ ଜଣେ ମାନେ ଭାଇ ଆମର କମେଣ୍ଟ କରିଥିଲେ, ଭାଇ ଭାଇ କୁନ୍ଦୁରି କେମିତିକା?
ହେଇ କୁନ୍ଦୁରି।
ଏ ଦେଖି ନିଅନ୍ତୁ, ଏମିତି ହେଉଛି କୁନ୍ଦୁରି। ଏଇଟାକୁ ମାନେ ଭଜା କରି ଖାଇଲେ ସିଏ ହେଇଯାଏ ସୁନ୍ଦରୀ।
ମୁଁ ଖାଏନି, ମତେ
ହୁଁ।
ତମ ମା ତମକୁ ଖିଆ ଶିଖେଇନି ତ?
ଇଏ ତା ମା କହିଛି କୁନ୍ଦୁରି ଖାଇବୁନି, ନହେଲେ ସୁନ୍ଦରୀ ହେଇଯିବୁ।
ହୁଁ। ଏଠି ଫୁଲ ଗଛଟା ହେଇଛି, ମାରିବନି I.
କି ଫୁଲ ଲୋ?
ଏ ଫୁଲ।
ଅପରାଜିତା।
ଅପରାଜିତା।
ଏଥର ତ ବର୍ଷା ହେଲା ନା ଏଥରକ।
ଆହେ ଦେଖ ବେଲ ଗଛ।
ହଁ, ଏଇଥର ବର୍ଷା ହେଲା, ଏଥରକା ମାନେ ପୁରା ହବ।
ହଁ, ପାଣି ଦିଆ ହେଇନଥିଲା ନା, ମରିଯାଇଥିଲା।
ହୁଁ। ହଉ ଥାଉ, ନାହିଁ କିସ କରିବ, ତୁମକୁ ନାହିଁ ଆଉ ହେଲା। ଚାଲ। ଆମର ବିଲେଇ ବାଇ ବାଇ କରିତେ ଆସ ଦେଖ ଏଇ।
ତାକୁ ମାରିଦିଅନ୍ତି ଆଜି।
କେନେ?
ନେଇକି ଯିବ ତାର ମ୍ୟାମ କରି ଡର।
ମାନେ ଆମର ଖାଇତେ ପଡ଼ିছে, ଆମର ଘରେ ଭାତ ହେଇନି ନା, ତ ଇଏ ଆଜି ଆମେ କରିଦିଆ ପାଖରେ। ଇଏ ତମେ ଖରା କି କିସ ଖାଇଲ କି?
କି ମ୍ୟାଗି।
ମ୍ୟାଗି ପଖାଳ ଖାଇନ?
ନା, ଦାନ୍ତ।
ତାର ମାନେ ଦାନ୍ତଟା ପେନ୍ ହେଉଛି ହେଲା। ସମସ୍ତେ କହିଲେ, ମାନେ କହିଲେ କି ଦାନ୍ତ ଉଠିବନି, ଫିଲିଂ କରିଦିଅ, ଫିଲିଂ କରିଦିଅ ହେଲେ ଏଇ ଦାନ୍ତ ପେନ୍ ହେଉଛି, ଖାଇପାରୁନି।
ଉପାଡ଼ି ଦେମି। ଦରକାର ନାହିଁ ମୋ ଦାନ୍ତ କ'ଣ କ'ଣ ଡାକୁଛି।
ଉପାଡ଼ି ଦେବ। ଯିବାତ ନା କେବେ ୟାର ଭିତରେ ବାଲେଶ୍ୱର?
ହୁଁ।
ହଉ ତାହେଲେ ୟାକୁ ଆଉ ଥରେ ନେଇକି ଦାନ୍ତଟା ଉପାଡ଼ି ଦେଇଥିବ, ଆଉ ଉଠିବନି କିନ୍ତୁ।
ଦରକାର ନାହିଁ।
ହଉ।
2 ବର୍ଷ ଖାଇନି, ନହେଲେ ବର୍ଷେ ଖାଇବିନି, ଜନ୍ମ ଖାଇବିନି।
ହୁଁ, ୟାକୁ ମାରିବ ଯେ ମା ଏଇ ପଡ଼ିছে, ଆଉ ତମ ପାଖକୁ ସେ ଯିବନି ଦେଖିବ।
ତାକୁ ମ୍ୟାଗି ଖାଇତେ ଦଉଛି, ଖାଉନି। ସେ ଆସିଛି ପୁଣି ମ୍ୟାଉ ମ୍ୟାଉ
ତମେ ପିଟିଲ, ଆଉ ତମ ପାଖକୁ ଯିବନି ଦେଖିବ। ତ ତମ ପାଖକୁ ଆସିଥିଲା, ଆଉ ଯିବନି।
ହେବେନି।
ଓକେ, ଚାଲ।
ଲେମ୍ବୁ ଗଳି ପଡୁଛି।
ହୁଁ, କଞ୍ଚା ଲେମ୍ବୁଟା ଲୋ।
ଏଗୁଡ଼ା କିସ ହବ କି?
ସେ
ଘାସ କିସ ହବ ଏখাନେ?
ସାଡ଼େ କଦଳୀ ଲଗା ହବ।
କଦଳୀ ଗଛ।
ହଁ।
ଦେ ବଣା ହେଇଯିବ ତୁମର ସେ ବାହାରେ ଦେଖିବ, ବଣା ହେଇଯିବ।
ବାପା ତାର ୟୁଟ୍ୟୁବ ପ୍ଲାଣ୍ଟ ଲଗାଉଛି।
ସେପଟେ ତାହେଲେ କିଛି ଲଗାବ କି?
ସେଗୁଡ଼ା କିଛି ଲଗା ହବ ଏମିତି ପରିବା ଆଉ।
ଚାରାଟା କିରି ପକେଇଦେନି ତ।
କେଜାଣି।
ପରା।
ନା, କାଢିଛି, ଆଣିଥିଲି ନଗିମି କହିକି, କେଇଠି ପକେଇନି ଖିଆଲ ନାହିଁ।
ହଉ, କୋଉଠି ଥିବ ସେ ରାସ୍ତାରେ ଫାସ୍ତାରେ।
ପାନ ସେ ପାନ ଗଛ ନଗା ହବ।
ବେଙ୍ଗଲରୁ ଆଣା ହେଇଛି ନା?
ହଁ।
ଇଏ ଭଲ ନା?
ହୁଁ।
ଇଏ ଭଲ ଇଏ।
ମ୍ୟାଉ ମ୍ୟାଉ କରେନି।
ଆହା, ତମେ ୟାକୁ ନେବାରୁ ସେ କେମିତି ହଉଛି ଦେଖ। ସେ କହୁଛି ଆମେ କହୁଛି, ସେ କହୁଛି ମୋତେ ନଉନୁ କେନେ।
ଆସ। ବଡ଼ ବଡ଼ ହେଇଯାଇଛି, ଭଲ ଲାଗୁନି।
ଏଇ ଲାଲୁ ଲାଲୁ ବି ଶୋଇପଡ଼େ ଟିକେ।
ଆଉ ତାକୁ ଏ ଗାତରେ ପୁରି ଦିଅ। ବଡ଼ ଗଛ।
ଚିରି ଦବରେ।
ବାହାରି ପଡ଼ିଯାଉଛି।
ସେମାନେ ପଶୁ, ସେମାନଙ୍କ ନଖ ଅଛି, ସେମାନେ ଦାବୁଡ଼ି ଦାବୁଡ଼ି ଉଠିବ ଛୁଆ ସେମାନେ। ସେ ଇଏ ତୁଳା କେନେ ନେଉଛ ଉଡ଼େଇବ।
ହଁ, ଛିଡ଼ିଗଲା।
ଉଡ଼ିଗଲା ସବୁ ଯା।
ମୋ ଡ୍ରେସ୍ ଆହୁରି ରହିଯାଇଛି ଏଗୁଡ଼ା।
ରୁହ, ଏଗୁଡ଼ା ପରିଷ୍କାର। ତାର ପୋଇ ଦରକାର ନାହିଁ ହେଲା।
ପୋଇ
ପୋଇ ଦଣ୍ଟା ତମର କିଏ ଖାଏ?
ତା ପତ୍ର ଗୁଡ଼ା ମୁଁ ଖାଏ।
ପତ୍ର ଇଏ ତମେ ଖାଅ, ଆଉ ଡଣ୍ଟା ଗୁଡ଼ା ଦିଦା।
ଦେଖ, ଫୁଲ ହେଇଗଲା।
ରାସ୍ତାରେ ଗଳି ପଡ଼ିବ ସେଟା ଦେଖିବ।
ପଡ଼ିଲା ପଡ଼ିବ।
ବର୍ଷ ପଡ଼ିଯିବ ଦେଖ।
କିସ ଅଛି?
ହୁଁ, ମାଗଣା ପଡୁଛି।
ଛିଡ଼ିଗଲାନି, ଖାଲି ଧୋଇ ଯାଉଛି ଆପେ ଆପେ।
ଥରେ ପିନ୍ଧିଲେ ଛିଡ଼ିଯାଏ ତ।
ଧୋଇ ଯାଉଛି ଏଟା।
ଧୋଇ ଯାଉଛି ସେ ଜିନିଷ।
ହେଲା।
ନେଇଯା ତାକୁ।
ହଁ, ବିଲେଇ ଦେଖ, ଦୁଇଟା ବିଲେଇ ଆସିଛି। ବାବା କରିଦିଅ, ବାବା କରିଦିଅ।
ନା।
ଯିବା।
ଖୋଜି ମୁଁ ଗାଁରେ ପଶିଛି। ଭାଇ, ଏପଟେ ଦେଖିଲେ ପଡ଼ିଯା। ଏପଟେ ରାସ୍ତା ଖରାପ ଦେଖିକି ଯିବୁ, ରାସ୍ତା ଖରାପ ଅଛି।
ହଁ, ଆମର ରାସ୍ତାରେ ସେ ଇଟା ଭାଙ୍ଗା ଗୋଟେ ପଡ଼ିଛି ନା, ତ ସେଇଥିପାଇଁ ରାସ୍ତା ଟିକେ ଖରାପ ହେଇଯାଇଛି। ଆଉ ହଉ ଚାଲ, ଆମର ଆଡ଼ଜଷ୍ଟ କରିବା ପିଲା ଆଡ଼ଜଷ୍ଟ କରିନେବା ନା ସାର୍। ଚାଲ, ମାଆକୁ ବାଏ ବାଏ କରିଦିଅ। ହଉ, ଏବେ ବାହାର ଚାଲ ଆଗେ।
ବର୍ତ୍ତମାନ ଦେଖିପାରୁଥିବେ ଆମ ଗାଁରେ ପହଞ୍ଚିଗଲି। ମା, ଆଗରେ କିଛି, ଓହୋ, ଷ୍ଟାଣ୍ଡ ବନ୍ଧା ହେଇଛି।
କୋଉଠି?
ଆଗରେ ଆମର ସାର୍ଙ୍କର ପୁଅଙ୍କର ମ୍ୟାରେଜ୍ କାଲି ଆସିଥିଲେ, ଖାବାଟା ଖାଇଥାନ୍ତେ। ମୋ ଦିଦି କହିଥିଲା ନା, ଆସିବୁ କେବେ, ଖିଆଟା ସରିଗଲା। ମୁଁ କିନ୍ତୁ କଲେଜ ଯିବି ଯେତେବେଳେ ମୁଁ ଖାଇକି ଡାକି ଦେବି କାଲି ତ ସତରେ ଡାକିଥିଲା ରେ, ମୁଁ କାଲି ମିସ୍ କରିଦେଲି।
ବର୍ତ୍ତମାନ ତ ଆପଣମାନେ ଦେଖିଲେ, ଆମେ ଆସିକି ମାନେ ୟାଙ୍କ ଗାଁରେ ପଶିଯାଇଛେ, ମାନେ ଯେଉଁଠି ଆମର ଛିଡ଼ା ହେଇକି ଭିଡ଼ିଓ କରେ। ତ ଏବେ ଘରକୁ ଯିମି। ଆଉ ଆମର ଟିକେ ଆସିବା ପାଇଁ ଲେଟ୍ ହେଇଗଲା, କାରଣ ନା ଲଙ୍ଗଳେଶ୍ୱରରେ ମୁଁ ଟିକେ ମୋ ମାଆଙ୍କ ପାଇଁ ଶାଢ଼ୀ କିଣିଲି, କାରଣ ଆଜି ମଦର୍ସ ଡେ, ତ ଶାଢ଼ୀ କିଣା ହେଲା। ଆଉ ମୋ ଜେଜେମା ଗୋଟେ ଜୁତା ଛିଡ଼ି ଯାଇଥିଲା, ଇଏ କହିଲା ଯେ ମାନେ ଜେଜେମା ଜୁତା ଛିଡ଼ିଛି, ତା ପାଇଁ ଜୁତା ନିଅ। ତ ଜୁତା ଦୋକାନକୁ ଗଲି, ସେଠି କବାଟ ତ ନଥିଲା। ମୁଁ କହିଲି ଜେଜେମା ବି ଆମକୁ ଛୋଟବେଳୁ ପାଳିଛି ନା, ବାପା ମାନେ ବାପା ମା ବାହାରେ ଥିଲେ।
କହୁଥିଲା, କହିଲା ଗୋଟେ ତମେ ଆଣି ଦେଇଥିଲ, ଆଉ ଆଣିନଥିଲା।
ତ ଛୋଟବେଳୁ ମାନେ ଆମକୁ ପାଳିଛି। ମୁଁ କହିଲି ତ ସେଥିପାଇଁ ଗୋଟେ ଭଲ ଜୁତା ନେଇଯିବା। ସେଥିପାଇଁ ଗୋଟେ ଭଲ ଜୁତା ନେଲେ ବି 200
ଆଉ ନ ମାଡ଼ିବ ଯଦି ଜମା ଚେଞ୍ଜ କରିବନି।
180 ଟଙ୍କା ପଡ଼ିଲା ହେଲା। ତ ସେଇଟା ମାନେ ବାପାକୁ କହିମି ଯେ ବାପା, ଏଇଟା ତମେ ତ ତମ ମାଆକୁ ଦିଅ ଆଉ ମୁଁ ଶାଢ଼ୀଟା ମୋ ମାଆକୁ ଦେମି। ଏଇଭଳି କିଛି ପ୍ଲାନିଂ ରଖିଛି। ତ ଚାଲ, ୟାକୁ ଛାଡ଼ି ଦେଇ ଘରକୁ ଯିବ, ଅନ୍ଧାର ବି ହେଇଗଲାଣି। ୟାକୁ ତ ଘରକୁ ଛାଡ଼ି ଯାଇଥିବ, କାରଣ ଏତେ ଦିନ ପରେ ଯାଉଛି। ତ ତା ଘରେ ମୁଁ ଛାଡ଼ି ଦେଇ ଆସେ, ଡାଇରେକ୍ଟ ଯାଇକି ଆମ ଘର ଦେଖା ହେବ। ଓକେ, ଚାଲ। ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଏଠି ବ୍ୟାକଗ୍ରାଉଣ୍ଡରେ ସମସ୍ତେ ଅଛନ୍ତି ଆଉ ସମସ୍ତେ ସସ୍ପେନ୍ସ। ସମସ୍ତଙ୍କୁ ଆଣିକି ମୁଁ ଏଠି କ'ଣ ପାଇଁ ଛିଡ଼ା କରିଦେଲି ହେଲା, ସମସ୍ତେ ଏଇଥିପାଇଁ ପୁରା କନଫ୍ୟୁଜ୍ ସମସ୍ତେ। ବାପା ବୋଧେ ସାର୍ଟ ଗୋଟେ ପିନ୍ଧି ଗଲେ, ବାପା ସୁଟ୍ ଗୋଟେ ପିନ୍ଧିକି ପୁରା ହିରୋ ହେଇଛନ୍ତି। ତ ସମସ୍ତେ ଛିଡ଼ା ହେଇଯାଉ। ଆଜି କ'ଣ ପାଇଁ ଛିଡ଼ା କରିଛି କେହି ଜାଣିନାହାନ୍ତି ନା?
ମୁଁ ଜାଣିଛି।
ଆଜି ଆଜି ହେଉଛି ମଦର୍ସ ଡେ।
ମୁଁ ଜାଣିଛି ରେ।
ମାନେ ମାତୃ ଦିବସ ଆମ ଓଡ଼ିଶାରେ।
ମାତୃ ଦିବସ।
ଗୋଟେ ମା ଗୋଟେ ପିଲାକୁ ଜନ୍ମ କରିବା ପାଇଁ ବହୁତ କଷ୍ଟ ସହିଥାଏ। ତ ତାଙ୍କ ପାଇଁ ତାଙ୍କ ତ ମାନେ ତ ପୁରା ଆମେ ଜୀବନ ସାରା ଖଟିଲେ ତାଙ୍କ ଋଣ ସୁଝି ପାରିବାନି, ବଟ୍ କିଛି ଅଂଶ ତାଙ୍କ ପାଇଁ ଆଜି ଗିଫ୍ଟ ଅଛି।
ମିଟିଂରେ କହିଥିଲେ।
ଓକେ, ବାପା ହେଉଛି ଜେଜେମାର ଆଖି ବନ୍ଦ କର, ବିଜୁ ମାର ଆଖି ବନ୍ଦ କର।
ଯା। ହଁ, ବନ୍ଦ ହେଇଛି।
ହଉ, ଏଇଠି ଥାଅ। ରୁହ, ଖୋଲିବନି କାହାରି।
ଦିଦି ଖୋଲା, ଦିଦି ଖୋଲା।
ହୁଁ, ଦିଦି, ଏବେ ଦିଦି ଖୋଲ। ହୁଁ, ଦିଦିକୁ ଦିଅ।
ପଛ ପଟେ ଯାଉଛି।
ଯାଉ।
ସେ ତମେ ଦିଅ, ତମେ ଦିଅ।
ତୁ ଦେ ନା, ନା, ତୁ ଧର, ଧର ତୁ।
ହେଇ।
ସେଟା
କି ଜାଣେ? ଓ ମା, କି ଅଛି କି?
ତମେ ଭାବିବନି ତମର କମ୍ ରେଟ୍, ଏଇଟା ହେଉଛି ମାନେ କମ୍ପାନୀ ସାର୍ଟ ହେଲା।
ଏଇଟା 50 ଟଙ୍କା ଜୁତା ନୁହଁ।
ସେମିତି ହେଲା।
ବୁଝିଲ?
ଆଜି ତ ବେବି କହୁଛି, କହିଲା କଣ ଚପଲ ନାହିଁ ରେ, କିଏ କହିଲା?
ସେଇ ମୁଁ କହିଲି ଜେଜେମା ପାଇଁ କିସ ନେମି, ସେ କହିଲେ ଜୁତା ନେଇଯାଉ ଦେଇ ଦେଇ, ସେଇ ତାର ବାଛିଛି।
ହଁ।
ସୁନ୍ଦର ହେଇଛି।
ହଁ, ଏ ଚୁମକି ଶାଢ଼ୀ କେଇଠି?
ଏଇଟା ଚୁମକି ନୁହେଁ, ଏଇଟା ଚୁମକି ନୁହେଁ, ଏବେ ଏଇଟା ଟ୍ରେଣ୍ଡିଂ ଚାଲିଛି।
ହଁ, ଇଏ ଛୋଟିଆ ଚୁମକି ଲାଗିଛି, ଗୋଟାଟା ଲାଗିଛି।
ତ ଶାଢ଼ୀ ଆଣିଗଲ, ମୁଁ ତ ଢେର ଶାଢ଼ୀ ଅଛି।
ଭଲ ହେଇଛି, କାହିଁକିନା ମୁଁ ଦୋକାନୀ କହିକି ଆସିଛି, ନ ପସନ୍ଦ ହେଲେ ଫେରିଦେବ।
ମୋର ବି ଶାଢ଼ୀ ପସନ୍ଦ।
ହଉ, ରୁହ ଟିକେ।
ପସନ୍ଦ ଚପଲ ହବ ନା ହବନି ଦେଖ।
ହଁ।
6 ନମ୍ବର ଆଣିଛୁ ତ?
ଫୁଲ।
ହଁ ବାବା, 6 ନମ୍ବର ଆଣିଛୁ ତ?
ହଁ।
ହଁ, 6 ନମ୍ବର ହବ ୟାଙ୍କର ଟିକେ। ମାଡ଼, ଦିଟା ମାଡ଼। ମିଠା ଖାଇବେ।
ମୁଁ ଭାବିଥିଲି ଅଜା ହେରିକା ଆସିବ, ସେଲିବ୍ରେସନ୍ ହେବ, ସେଇଥିପାଇଁ ସିଏ ଥାନ୍ତା। ତ ସିଏ ଅଜା ହେରିକା କ୍ୟାନସଲ୍ ହେଇଗଲା, ମୁଁ କହିଲି ତମେ ପଳେଇ ଚାଲ।
ହଁ, ଖୁଆଇଦେଲି।
ଆଉ ଏ ଗୋଟେ ନାଖା ହଉ କୋଉ ଦେ ଦେ।
ଧର।
ମୁଁ ଖାଇନି।
ମୁଁ କହିଲି କିଏ, ମୁଁ କେକ୍ ଖୁଆଇଛନ୍ତି। ହଁ।
ମୁଁ ମିଠା ଖାଇନି।
ବଟ୍
ହଉ, ଆଜିକା ପାଇଁ ଆମ ଭିଡ଼ିଓଟିକୁ ଏଇଠି ଏଣ୍ଡିଙ୍ଗ କରିବା। ବାପା, ତମେ ତମ ମାଆକୁ ଜୁହାର କର।
ତୁ ହଁ।
ରୁହ ରୁହ ରୁହ।
ମୁଁ ଆଉ ଜଣ ଖାଇଦେବି, ରୁହ।
ହୁଁ।
ସମସ୍ତଙ୍କୁ କରିଦେ, ଆଉ ଗୋଟେ।
ଆୟୁଷ୍ମାନ ଭବ।
ମତେ କ୍ୟାମେରାମ୍ୟାନଟା ଦେଇଦିଅ।
ଓକେ, ଭିଡ଼ିଓଟିକୁ ଆମର ଏଇଠି ଏଣ୍ଡ କରୁଛେ। ପୁଣି ଦେଖା ହବା କାଲିକା ଭିଡ଼ିଓ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖାଇଦେ।
有人。